ନମସ୍ତେ ମୋ ପ୍ରିୟ ଦର୍ଶକ ବନ୍ଧୁ। ଆଜିର ଆଲୋଚନା ଏମିତି ଏକ ମହାପୁରୁଷ, ଏମିତି ଏକ ମହାନ ଆଚାର୍ଯ୍ୟଙ୍କ ବିଷୟ, ଯାହାଙ୍କ ବିଷୟରେ ହୁଏତ ଆପଣମାନେ ଏତେଟା ଜାଣିନଥିବେ। ସେ ଆଉ କେହି ନୁହନ୍ତି, ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ଆମ ଦେଶରେ ଯେମିତି ଚାରିଜଣ ଶଙ୍କରାଚାର୍ଯ୍ୟ ଅଛନ୍ତି, ସେମାନଙ୍କୁ ଜଗତଗୁରୁ କୁହାଯାଏ। ଅନେକ ଜ୍ଞାନ, ଅନେକ ପାଣ୍ଡିତ୍ୟର ଅଧିକାରୀ ସେମାନେ। ସେଇଭଳି ରାମଭଦ୍ରାଚାର୍ଯ୍ୟ ଇଏ ଜଣେ ସାଧୁ ସନ୍ଥ ବା ମହାପୁରୁଷ। ସେମାନେ ଶଙ୍କରାଚାର୍ଯ୍ୟ, ଇଏ ରାମଭଦ୍ରାଚାର୍ଯ୍ୟ। କିନ୍ତୁ ଇଏ ବି ଜଗତଗୁରୁ, ଇଏ ବି ଅନେକ ଜ୍ଞାନର ଅଧିକାରୀ। ଅନେକ ପୁରାଣ ଶାସ୍ତ୍ର ଯେମିତି ଏଙ୍କର କଣ୍ଠସ୍ଥ, ଯେମିତି ମାତା ସରସ୍ୱତୀ ତାଙ୍କ କଣ୍ଠରେ ବିଜେ କରିଛନ୍ତି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ରାମଭଦ୍ରାଚାର୍ଯ୍ୟ ଯେ ଜନ୍ମରୁ ଅନ୍ଧ। ଜନ୍ମରୁ ସେ କେବେ ସାରା ସଂସାରକୁ ଦେଖିନାହାନ୍ତି, କିନ୍ତୁ ନିଜର ହୃଦୟ ଚକ୍ଷୁରେ ସେ ସାରା ବିଶ୍ୱକୁ ଯେମିତି ଦେଖିପାରିଛନ୍ତି, ଯେମିତି ଅନୁଭବ କରିପାରିଛନ୍ତି, ଯେମିତି ଭଲ ଭାବେ ବୁଝି ନେଇଛନ୍ତି। ତାଙ୍କର ପରମ ଆରାଧ୍ୟ ପ୍ରଭୁ ଶ୍ରୀରାମ, ଯେମିତି ଶ୍ରୀରାମଙ୍କର ପ୍ରତିଟି ଛବି, ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ଅନୁଭବକୁ ସେ ତାଙ୍କ ହୃଦୟରେ ଅନୁଭବ କରିପାରନ୍ତି, ବର୍ଣ୍ଣନା କରିପାରନ୍ତି, ତାଙ୍କ ଜ୍ଞାନ ଚକ୍ଷୁରେ ସେ ଦେଖିପାରନ୍ତି। ଚକ୍ଷୁ ନଥାଇ ମଧ୍ୟ ସମସ୍ତ ପୁରାଣ ଶାସ୍ତ୍ରକୁ, ବେଦ ଉପନିଷଦକୁ ସେ କଣ୍ଠସ୍ଥ କରିସାରିଛନ୍ତି। ଯେମିତିକି ମା ସରସ୍ୱତୀ ତାଙ୍କ କଣ୍ଠରେ ବିରାଜମାନ ଥାନ୍ତି, ଯେମିତିକି ମା ସରସ୍ୱତୀ ତାଙ୍କ କଣ୍ଠରେ ବସି ସବୁକିଛି ଉଦ୍ଗାରି ଦିଅନ୍ତି, ସେଇଭଳି ମନେ ହୁଏ। ଯେତେବେଳେ ରାମ ମନ୍ଦିର ବିବାଦ ସୁପ୍ରିମକୋର୍ଟରେ ଚାଲିଥିଲା, ଯେତେବେଳେ ରାମ ମନ୍ଦିର ସପକ୍ଷରେ ବିପକ୍ଷରେ ଅନେକ ଯୁକ୍ତିତର୍କ ଚାଲିଥିଲା, ସେତେବେଳେ ରାମ ମନ୍ଦିର ସପକ୍ଷରେ ଅନେକ ଜ୍ଞାନୀ ପଣ୍ଡିତ ଯୋଗ ଦେଇଥିଲେ। ସେମାନଙ୍କ ଭିତରେ ଏହି ରାମଭଦ୍ରାଚାର୍ଯ୍ୟ ମଧ୍ୟ ସାକ୍ଷ୍ୟ ଭାବେ ଯୋଗଦାନ କରିଥିଲେ। ତାଙ୍କ ଦ୍ୱାରା ପୁରାଣ ବର୍ଣ୍ଣିତ କେତେ ପଦ କଥା ରାମ ମନ୍ଦିର ଫଇସଲାକୁ ସମ୍ପୂର୍ଣ୍ଣ ଭାବେ ରାମ ମନ୍ଦିର ସପକ୍ଷରେ ହିଁ ପଲଟାଇ ଦେଇଥିଲା, ଯାହାର ଫଳସ୍ୱରୂପ ଆଜି ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହୋଇପାରିଲା। ଯେତେବେଳେ ରାମ ମନ୍ଦିର ମାମଲା କୋର୍ଟରେ ଚାଲିଥିଲା, ସେତେବେଳେ ସାକ୍ଷ୍ୟ ଭାବେ ରାମଭଦ୍ରାଚାର୍ଯ୍ୟ ଯାଇଥିଲେ। ତାଙ୍କୁ ଯେତେବେଳେ ରାମଙ୍କ ବିଷୟରେ ବା ଅଯୋଧ୍ୟା ବିଷୟରେ ସାକ୍ଷ୍ୟ ପ୍ରମାଣ ଦେବାକୁ କୁହାଯାଇଥିଲା, ସେତେବେଳେ ସେ ପ୍ରମାଣ ଦେଇଥିଲେ, ଋକ୍ ବେଦର ଯାମିନୀ ସଂହିତାରେ ବର୍ଣ୍ଣନା କରାଯାଇଛି, ରାମ ଜନ୍ମଭୂମିର 300 ଧନୁଷ ଦୂରତାରେ ମାତା ସରୟୁ ନଦୀର ପ୍ରମାଣ ବର୍ଣ୍ଣନା କରାଯାଇଛି। କେବଳ ସେତିକି ନୁହେଁ, ସେ ଆହୁରି ମଧ୍ୟ ପ୍ରମାଣ ଦେଇଥିଲେ, ଅଥର୍ବ ବେଦର ଦଶମ କାଣ୍ଡରେ 8 ଚକ୍ର ଓ 9 ପ୍ରମୁଖ 12ରେ ଅଯୋଧ୍ୟାର ବର୍ଣ୍ଣନା କରାଯାଇଛି। ଯେତେବେଳେ ତାଙ୍କର ଏଇ ତଥ୍ୟକୁ ପ୍ରମାଣିତ କରିବା ପାଇଁ ଏଇ ଧର୍ମଶାସ୍ତ୍ର ଗୁଡ଼ିକୁ ବା ଏଇ ବେଦ ଉପନିଷଦ ଗୁଡ଼ିକୁ କୋର୍ଟରେ ଅଣାଯାଇଥିଲା ଏବଂ ତା'ର ତର୍ଜମା କରାଯାଇଥିଲା, ତାହା ସତ୍ୟ ସିଦ୍ଧ ହୋଇଥିଲା ଏବଂ ରାମଭଦ୍ରାଚାର୍ଯ୍ୟଙ୍କ ଦ୍ୱାରା ଦିଆଯାଇଥିବା ସମସ୍ତ ତଥ୍ୟ ବେଦ ଉପନିଷଦରେ ବର୍ଣ୍ଣନା କରାଯାଇଥିବାର ସତ୍ୟତା ପ୍ରମାଣିତ ହୋଇଥିଲା। ବାସ୍, ତାଙ୍କର ଏଇ କେତେ ପଦ ଯୁକ୍ତି ହିଁ ରାମ ମନ୍ଦିର ସପକ୍ଷ ପାଇଁ ଯଥେଷ୍ଟ ହୋଇଥିଲା ଏବଂ ତାର ଫଳସ୍ୱରୂପ ଆଜି ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରର ପ୍ରତିଷ୍ଠା ହୋଇପାରିଲା। କେବଳ ଯେ ଆଖି ଥିବ, ବହି ପଢ଼ି ପାରୁଥିବ, ଧର୍ମଶାସ୍ତ୍ର ପଢ଼ି ପାରୁଥିବ, ସେହି ଲୋକ ଯେ ଜ୍ଞାନୀ ପଣ୍ଡିତ ମର୍ଯ୍ୟାଦା ପୁରୁଷ ହେଇପାରିବ, ଏମିତି କ'ଣ କିଛି ହେଇପାରେ? ରାମଭଦ୍ରାଚାର୍ଯ୍ୟଜୀ ଯିଏକି ସମ୍ପୂର୍ଣ୍ଣ ଭାବେ ଜନ୍ମରୁ ଅନ୍ଧ, ସାରା ସଂସାରକୁ କେବେ ସେ ନିଜ ଚକ୍ଷୁରେ ଦେଖିନାହାନ୍ତି ସିନା, କିନ୍ତୁ ଜ୍ଞାନ ଚକ୍ଷୁରେ ସମ୍ପୂର୍ଣ୍ଣ ସଂସାରକୁ ସେ ଦେଖିଛନ୍ତି। ଜ୍ଞାନ ଚକ୍ଷୁରେ ସେ ରାମଙ୍କୁ ସୁନ୍ଦର ଭାବେ ଅନୁଭବ କରିପାରିଛନ୍ତି। ବିନା ଚକ୍ଷୁରେ ବେଦ ଅଧ୍ୟୟନ କରି ମହାନ ପଣ୍ଡିତ ଭାବେ ପରିଚିତ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ଯେଉଁଥିପାଇଁ ସେ ମଧ୍ୟ ଜଣେ ଜଗତଗୁରୁ ଭାବେ ପରିଚିତ ଲାଭ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ଏକ ମହାନ ବ୍ୟକ୍ତିତ୍ୱର ଅଧିକାର ମିଳିଛି। ବିନା ଚକ୍ଷୁରେ ତାଙ୍କ ପାଖରେ ଯେଉଁ ଜ୍ଞାନର ସମୁଦ୍ର ଭରିଯାଇଛି, ହୁଏତ ଚକ୍ଷୁ ଥିବା ଲୋକଙ୍କ ପାଖରେ ସେତିକି ମିଳିବା କଷ୍ଟକର ହୋଇପାରେ। ସେଇ ମହାନ ବ୍ୟକ୍ତିତ୍ୱ ରାମଭଦ୍ରାଚାର୍ଯ୍ୟଙ୍କର ପରମ ଶିଷ୍ୟ ହେଉଛନ୍ତି ଧର୍ମେନ୍ଦ୍ର ଶାସ୍ତ୍ରୀ, ଯାହାକୁ ଆପଣ ବାଗେଶ୍ୱର ବାବା ଭାବେ ଜାଣିଛନ୍ତି। ଯାହାର ଗୁରୁଙ୍କ ପାଖରେ ଏତେ ବିଶାଳ ଜ୍ଞାନ ଭରି ରହିଛି, ତାର ଶିଷ୍ୟ ଦିନେ ନା ଦିନେ ତ ଏମିତି ଚମକି ଉଠିବାର ଥିଲା। ସେଇ ମହାନ ଗୁରୁଙ୍କର ପ୍ରିୟ ଶିଷ୍ୟ ହେଉଛନ୍ତି ବାଗେଶ୍ୱର ଧାମର ବାବା ଶ୍ରୀ ଧୀରେନ୍ଦ୍ର ଶାସ୍ତ୍ରୀ। ତେଣୁ ଆମ ସଂସ୍କୃତିରେ, ଆମ ପରମ୍ପରାରେ ଏହିପରି ଅନେକ ମହାପୁରୁଷମାନଙ୍କ ପାଇଁ ଆମ ଭାରତ ମାଟି ଆଜି ଗର୍ବିତ ହୁଏ। ଏଇ ମହାପୁରୁଷ ରାମଭଦ୍ରାଚାର୍ଯ୍ୟଙ୍କର ଜୀବନର କିଛି ଅଂଶ ଆପଣଙ୍କ ପାଖରେ ଉପସ୍ଥାପନା କଲି। ଆଶା କରୁଛି ଏ ବିଷୟବସ୍ତୁଟି ଆପଣମାନଙ୍କୁ ବେଶ ପସନ୍ଦ ଆସିବ। ଜୟ ଜଗନ୍ନାଥ।